ଭାରତ ଆୟୋଜନ କରିବ ଅଲମ୍ପିକ୍ସ ଗେମ୍ସ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ପୂର୍ବରୁ ଅନ୍ୟ ଦେଶରେ ହୋଇଥିଲା କେତେ ଖର୍ଚ୍ଚ? ଅଲମ୍ପିକ୍ ଗେମ୍ସ ନିଜ ଦେଶରେ କରିବା ପାଇଁ ସବୁ ଦେଶ କରୁଛନ୍ତି ଦାବି। ଏଥିରେ ପଛରେ ନାହିଁ ଭାରତ। 2036 ଅଲମ୍ପିକ୍ସ ଗେମ୍ସ ଆୟୋଜନ ପାଇଁ ଦାବି କରୁଛି ଭାରତ। ବର୍ତ୍ତମାନ ଏହି ଦାବିକୁ ସତରେ ପରିଣତ କରିବା ଦିଗରେ ପ୍ରଥମ ପଦକ୍ଷେପ ନେଇଛି ଭାରତ। ରିପୋର୍ଟ ଅନୁଯାୟୀ, ଭାରତୀୟ ଅଲମ୍ପିକ୍ସ ଆସୋସିଏସନ ଅନ୍ତର୍ଜାତୀୟ ଅଲମ୍ପିକ୍ କମିଟିକୁ ଏକ ଚିଠି ଲେଖିଛି। ଏଥିରେ 2036 ଅଲମ୍ପିକ୍ସ ଭାରତରେ ଆୟୋଜନ କରିବାକୁ ଦାବି କରିଛି। ଏବେ ପ୍ରଶ୍ନ ଉଠୁଛି, ଯଦି ଭାରତ ହୋଷ୍ଟ କରେ ତେବେ କେତେ ଟଙ୍କା ଖର୍ଚ୍ଚ ହେବ? ରିପୋର୍ଟ ଅନୁଯାୟୀ, 2010ରେ ଭାରତ କମନୱେଲ୍ଥ ଗେମ୍ସ ଆୟୋଜନ କରିଥିଲା। ସେତେବେଳେ ଅଲମ୍ପିକ୍ସ ପାଇଁ ଖର୍ଚ୍ଚ ହୋଇଥିଲା ମୋଟ 1.4 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 12,617 କୋଟିରୁ ଅଧିକ। କିନ୍ତୁ କୁହାଯାଏ ଯେ ଅଲମ୍ପିକ୍ସର ପ୍ରକୃତ ବଜେଟ୍ ଏହାଠାରୁ ଥିଲା ଅଧିକ। ପ୍ରାୟ 70,000 କୋଟି ଟଙ୍କା ଏଥିରେ ହୋଇଥିଲା ଖର୍ଚ୍ଚ। ଏଥିରେ ଭିତ୍ତିଭୂମିଠାରୁ ନେଇ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣ ପରି ଅନେକ କାର୍ଯ୍ୟ ସାମିଲ ରହିଥିଲା। କମନୱେଲ୍ଥ ଗେମ୍ସରେ 72ଟି ଦେଶ ଏବଂ 18ଟି ଛୋଟ ରାଜ୍ୟ ଅଂଶଗ୍ରହଣ କରିଥିଲେ। କିନ୍ତୁ ଅଲମ୍ପିକ୍ ଗେମ୍ସ ଏହାଠାରୁ ବହୁତ ବଡ଼ ସ୍ତରରେ ଆୟୋଜିତ ହୋଇଥାଏ। ପ୍ରଶ୍ନ ଆସୁଛି, ଅଲମ୍ପିକ୍ସ ଆୟୋଜନ କରିବାକୁ କେତେ ଖର୍ଚ୍ଚ ହୁଏ? ଯଦି ପ୍ୟାରିସ୍ ଅଲମ୍ପିକ୍ସ 2024କୁ ଉଦାହରଣ ନିଆଯାଏ, ତେବେ ଅଲମ୍ପିକ୍ସ ଆୟୋଜନ ପାଇଁ ସେଠାରେ ମୋଟ ଖର୍ଚ୍ଚ ହୋଇଥିଲା 9 ବିଲିୟନ ଆମେରିକୀୟ ଡଲାର। ଭାରତୀୟ ମୁଦ୍ରାରେ ଏହି ପରିମାଣ ପ୍ରାୟ 75,705 କୋଟି। ତଥ୍ୟକୁ ଦେଖିଲେ ଜଣାପଡୁଛି କି ପ୍ୟାରିସ୍ ଅଲମ୍ପିକ୍ ଗେମ୍ସ ବହୁତ ଶସ୍ତାରେ ଆୟୋଜନ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ଅଲମ୍ପିକ୍ ଗେମ୍ସ ଆୟୋଜନ କରୁଥିବା ଦେଶମାନେ ଏହାଠାରୁ ଅଧିକ ଅର୍ଥ ଖର୍ଚ୍ଚ କରିଥିଲେ। 2008ରେ ଚାଇନା ଆୟୋଜିତ କରିଥିଲା ଅଲମ୍ପିକ୍ସ ଗେମ୍। ଏହି ଗେମ୍କୁ ଇତିହାସର ସବୁଠାରୁ ମହଙ୍ଗା ଅଲମ୍ପିକ୍ ଗେମ୍ସ ବୋଲି ବିବେଚନା କରାଯାଏ। 2008 ବେଜିଂ ଅଲମ୍ପିକ୍ସରେ ପ୍ରାୟ 6.8 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। କିନ୍ତୁ ଏଥିରେ ବେଜିଂର ନବୀକରଣ ପାଇଁ ବ୍ୟବହାର ହୋଇଥିବା ଅନେକ ହଜାର କୋଟି ଟଙ୍କା ସାମିଲ କରାଯାଇ ନାହିଁ। ଏକ୍ସପ୍ରେସ୍ ୱେଠାରୁ ନେଇ ଟ୍ରେନ୍ ସୁବିଧା ଏବଂ ଭିତ୍ତିଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଖର୍ଚ୍ଚ ହୋଇଥିବା ଅର୍ଥକୁ ମିଶାଇ 2008 ଅଲମ୍ପିକ୍ ଗେମ୍ସରେ ଖର୍ଚ୍ଚ ହୋଇଥିଲା ମୋଟ 43 ବିଲିୟନ ଆମେରିକୀୟ ଡଲାର। ଏହି ପରିମାଣ ଭାରତୀୟ ମୁଦ୍ରାରେ 3,61,703 କୋଟି ଟଙ୍କା ସହିତ ସମାନ। ତେଣୁ ଭାରତରେ 2036 ଅଲମ୍ପିକ୍ସ ଗେମ୍ ଖେଳାଗଲେ ବହୁତ ଅଧିକ ମାତ୍ରାରେ ଖର୍ଚ୍ଚ ହେବ ଅର୍ଥ। Bureau report, Prameya News 7 Digital.